ସାଲିଆ ସାହିରେ ଉଚ୍ଛେଦ ପରେ ବୁଲିଲା ତାର ବାଡ଼। ପ୍ରଶାସନ ପକ୍ଷରୁ ଖୁଣ୍ଟ ପୋତାଯାଇ ତାର ବାଡ଼ ଲଗାଯାଇଛି। ମୋଟ 554ଟି ଘର ଉଚ୍ଛେଦ ହୋଇଛି। ଏକାମ୍ର କାନନରୁ ଆଇଏମ୍ଏ ଯାଏ ନିର୍ମାଣାଧୀନ ବାମ ପାର୍ଶ୍ୱ 200 ଫୁଟିଆ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଘରଗୁଡ଼ିକୁ ଭଙ୍ଗାଯାଇଛି। ଆଉ ଏଥିପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ 3 ଦିନ ଧରି ଉଚ୍ଛେଦ ଚାଲିଥିଲା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ତାର ବାଡ଼ ଲଗାଯାଇଛି, 3 ଦିନ ଧରି ଉଚ୍ଛେଦ କାମ ଚାଲିଥିଲା, ୟା ପରେ କ'ଣ ପ୍ରକ୍ରିୟା ସବୁ ରହିଛି, କିଭଳି ଭାବରେ ସ୍ଥିତି?
ସାଲିଆସାହି ବସ୍ତିକୁ ନୋ ଏଣ୍ଟ୍ରି। ଯେଉଁମାନେ, ମୁଁ ସିଧାସଳଖ ମୋ ସହଯୋଗୀ ରାଜକୁମାର ସାମଲକୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ପଡ଼ିଆରେ ସେମାନେ ରହୁଥିଲେ, ବର୍ତ୍ତମାନ ତାର ବାର ଲାଗିବ ବୋଲି ପ୍ରସ୍ତୁତ କରାଯାଏ। ଆପଣ ଦେଖିପାରୁଥିବେ, ହେଉଛି ସାଲିଆସାହି ବସ୍ତି, ଯେଉଁ ପଡ଼ିଆରେ ଆସି ରହୁଥିଲେ ତା ଚାରିପଟ ତାର ବାଡ଼ ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରବେଶ କରିପାରିବେ ନାହିଁ ଆଉ ଅନୁପ୍ରବେଶକାରୀ। ଗତକାଲି ସାଲିଆସାହି ବସ୍ତି ଉଚ୍ଛେଦ ଅଭିଯାନ ଶେଷ ହୋଇଛି। ପ୍ରାୟ 3 ଦିନ ଧରି ଅଭିଯାନ ଚାଲି ରହୁଥିବା ବେଳେ ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ଖାଲି ରହିଥିବା ସ୍ଥାନରେ ଯେପରି ପୁନଃ ଅବରୋଧ ନ ହେବ, ସେ ନେଇ ଆଜି ସେଇ ଅଞ୍ଚଳକୁ ତାର ବାଡ଼ ଦିଆଯିବ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ ସାଲିଆସାହିରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେ ଦେଖିବା, ବର୍ତ୍ତମାନ ସୁଦ୍ଧା 3 ଦିନ ଧରି ସାଲିଆସାହିର ଘର ଭଙ୍ଗା ହୋଇଛି। ତେବେ ଘର ଭାଙ୍ଗିବା ପରେ ଏଇ ଯୋଉ ପାଖରେ ଥିବା ବଲ୍ ପଡ଼ିଆରେ ଆସି ସେମାନେ ଟେଣ୍ଟ ଟାଣି ବା ପାଲ ତିଆରି, ଅସ୍ଥାୟୀ ପାଲ ତିଆରି କରି ସେମାନେ ରହୁଥିଲେ। କିନ୍ତୁ ସେଇ ଏରିଆକୁ ନ ରହିବା ପାଇଁ କାଲି ମଧ୍ୟ ପ୍ରଶାସନ ତାଙ୍କୁ ପଠାଇ ଦେଇଛି। ସେଇ ଏରିଆ ଭିତରେ କିପରି ପ୍ରବେଶ ନ କରିବେ, ସେଥିପାଇଁ ତାର ବାଡ଼ ବୁଲାଯିବ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ ତମାମ ଖୁଣ୍ଟ ପୋତା ଚାଲିଛି ଏବଂ ବର୍ତ୍ତମାନ ସାରା ପଡ଼ିଆରେ ଏଇଭଳି ଭାବେ ତାର ବାଡ଼ ଲଗାଯିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ସାଲିଆସାହିର ଚିତ୍ର। ବର୍ତ୍ତମାନ ଚିତ୍ର ଦେଖିବା ମଧ୍ୟ ଚାହିଁବି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ସେପଟେ ଯଦି ଦେଖିବା, ପ୍ରାୟ 450 ଜଣ ଲୋକଙ୍କୁ ଘର ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ ଏ ଅଭିଯାନରେ ଯଦି ଦେଖିବା ଆମେ, 11 ପ୍ଲାଟୁନ ପୋଲିସ ଫୋର୍ସ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ମୁତୟନ ମଧ୍ୟ ଅଛନ୍ତି। 200ରୁ ଅଧିକ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଆପଣ ଯେଉଁ ଦେଖୁଛନ୍ତି, ହେଉଛି ପଡ଼ିଆ, ଯେଉଁ ପଡ଼ିଆରେ ଯେଉଁ ଅନୁପ୍ରବେଶକାରୀ କିପରି ପ୍ରବେଶ ନ କରିବେ, ସେଥିପାଇଁ ତାର ବାଲ ମଧ୍ୟ ଦିଆଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଆପଣ ଦେଖିପାରୁଥିବେ, ଟୋଟାଲ ପଡ଼ିଆଟାକୁ ବର୍ତ୍ତମାନ ତାର ଜାଲ ବୁଲେଇବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରକ୍ରିୟା ମଧ୍ୟ ସକାଳ ତମାମ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ତାର ବାଡ଼ ମଧ୍ୟ ବୁଲାଯିବ। ମଧୁସ୍ମିତା।
ଯେମିତି ଆପଣ ସୂଚନା ଦେଉଛନ୍ତି, ତାର ବାଡ଼ ସବୁଆଡ଼େ ଲଗାଯାଉଛି ଏବଂ 3 ଦିନ ଧରି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା। ୟା ଭିତରେ ସେ ଉଚ୍ଛେଦ କାର୍ଯ୍ୟ ସରିଛି ଏବଂ ତମାମ ପ୍ରକ୍ରିୟା ସବୁ ଚାଲିଛି। ୟା ଭିତରେ କୌଣସି ଲୋକ ଯେମିତି ତା ଭିତରେ ପଶି ପାରିବେ ନାହିଁ, ସେଥିପାଇଁ ତାର ବାଡ଼ ମଧ୍ୟ ଲଗାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିବାରୁ।